ଟିକେ ରୁହ।
ମୋ ପାଖରେ ତମର କ'ଣ କାମ ଅଛି ତମେ ମୋତେ ରହିବାକୁ କହୁଛ?
ମୁଁ ତମ ସ୍ତ୍ରୀ। ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି, କିନ୍ତୁ ଆଜି ଯାଏଁ ତମେ ମୋତେ ସ୍ତ୍ରୀର ଆସନ ଦେଇନ କାହିଁକି?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି। ଆସୁଛି।
କାହିଁକି ଦେଇପାରିବନି? ମୁଁ କ'ଣ ତମର ପସନ୍ଦ ନୁହଁ?
ହଁ, ତୁ ମୋର ପସନ୍ଦ ନୁହଁ।
ତାହେଲେ ମତେ ବାହା ହଉଥିଲ କାହିଁକି?
ସେ କୈଫତ ଦେବାକୁ ମୁଁ ବାଧ୍ୟ ନୁହଁ।
ସେ କୈଫତ ଦେବାକୁ ତମେ ବାଧ୍ୟ। କୁହ ସମ୍ଭବ, କାହିଁକି ତମେ ମତେ ଆଭଏଡ୍ କରୁଛ? କୁହ ସମ୍ଭବ, କୁହ। ତମକୁ ତମ ଭାଉଜ ରାଣ।
ଭାଉଜଙ୍କ ରାଣଟା ପକେଇ ଦେଇ ମୋ ମୁହଁରୁ ସବୁ ସତ କଥା ଶୁଣିବା ପାଇଁ ବାଧ୍ୟ କରିଦେଲି। ହେଲେ ମୁଁ ଯାହା କହିବି ସେ କଥା ତୁ ଶୁଣିପାରିବୁ ତ? ସେ କଥା ଶୁଣିଲେ ପାଦ ତଳର ମାଟି ତୋର ଖସିଯିବନି ତ? ସ୍ୱପ୍ନର ଇନ୍ଦ୍ରଧନୁ ଗୁଡ଼ା ଭାଙ୍ଗି ଚୁରମାର ହେଇଯିବନି ତ?
ଏମିତି କି କଥା କହିବ ଯେ ଏତେ ସବୁ ଘଟଣା ଘଟିଯିବ? ଯା ଆଜି ହବା କଥା ହଉ, ସେ କଥା ମୁଁ ନିଶ୍ଚୟ ଶୁଣିବି। କୁହ ସମ୍ଭବ, କୁହ।
ମୁଁ ଆଉ ଜଣକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ତାହେଲେ ମତେ ବାହା ହଉଥିଲ କାହିଁକି?
କେବଳ ତାକୁ ବଞ୍ଚେଇ ରଖିବା ପାଇଁ। ଦିନେ ଜଣେ ସାଧବ ଭେଟି ମୋତେ କହିଲେ, ମୁଁ ଯାହାକୁ ପ୍ରଥମେ ବାହାବି ସେ 6 ମାସ ଭିତରେ ମରିଯିବ। ମୁଁ ଚାହୁଁନଥିଲି ମୋ ପ୍ରେମିକାଟା ମରିଯାଉ, କେବଳ ସେଇଥିପାଇଁ।
ଭାବିଲ ଗରିବ ଘରର ଝିଅଟା 6 ମାସ ଭିତରେ ମରିଗଲେ ତମର କିଛି ଫରକ ପଡ଼ିବନି। ତମେ ତମ ପ୍ରେମିକାକୁ ସ୍ତ୍ରୀ ଭାବରେ ଗ୍ରହଣ କରି ସୁଖରେ ଦିନ ବିତେଇବ। ବା ସମ୍ଭବ ବା, ପ୍ରେମ ପାଇଁ ତମେ କ'ଣ କରିପାର?
ହଁ, ମୋ ପ୍ରେମ ପାଇଁ ମୁଁ ସବୁ କିଛି କରିଦେଇପାରେ।
ଆଉ ଯଦି ତମ ସାଧୁ ବାବାଙ୍କ କଥା ସତ ନୁହେଁ?
ଚୁପ୍! ତୋ ତୁଣ୍ଡକୁ ତ ବନ୍ଦ ରଖ, ମନେ ରଖ, ଏମିତି ଅମଙ୍ଗଳିଆ କଥା କହିଲେ ମୁଣ୍ଡ ଥିବ, ହେଲେ ତୋରେ ତୁଣ୍ଡ ନଥିବ। ମୋ ପ୍ରେମ ପାଇଁ ମୁଁ ସବୁ କିଛି କରିଦେଇପାରେ। ମୋ ପ୍ରେମ ହେଉଛି ମୋ ଜୀବନ, ମୋ ପ୍ରେମ ହେଉଛି ମୋ ନିଶ୍ୱାସ, ମୋ ପ୍ରେମ ହେଉଛି ମୋ ସ୍ପନ୍ଦନ। ଦରକାର ପଡ଼ିଲେ ମୋ ପ୍ରେମ ପାଇଁ ମୁଁ ତତେ ବି ମର୍ଡର କରିଦେଇପାରେ, ମର୍ଡର।
ବା ସମ୍ଭବ ବା, ତମକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ପ୍ରେମ ପାଇଁ ଯେ ତମେ ମୋତେ ବଳି ପକାଇଦେବାକୁ ବସିଛ, ସେଥିପାଇଁ ତମର ଅଶେଷ ଅଶେଷ ଧନ୍ୟବାଦ। ସ୍ୱାମୀର ଇଚ୍ଛାକୁ ପୂର୍ଣ୍ଣ କରିବା ସ୍ତ୍ରୀର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ମୁଁ ବା ସେଥିରୁ ବାଚିବି କେମିତି? ତମ ପ୍ରେମକୁ ସାକାର କରିବା ପାଇଁ ମୁଁ ନିଶ୍ଚୟ ବଳି ପଡ଼ିବି, ନିଶ୍ଚୟ ବଳି ପଡ଼ିବି ମୁଁ, ନିଶ୍ଚୟ।
ସ୍ୱାମୀକୁ ପ୍ରେମ ଜାଲରେ ଫସେଇ ବାନ୍ଧି ରଖିବାକୁ ଚେଷ୍ଟା କରୁଥିଲୁ ପରା, କଣ ହେଲା? ବାନ୍ଧିଲୁ ନା କାନ୍ଦିଲୁ? ତୁ ଯେତେ ଦିନ ପର୍ଯ୍ୟନ୍ତ ଏଠି ଥିବୁ ଏମିତି କାନ୍ଦୁଥିବୁ, ଆଉ ତୁ ଲୁହ ପୋଛିବାକୁ ଏଠିକି କେହି ଆସିବେନି। କାରଣ ତୁ ଯେତେ ଚେଷ୍ଟା କଲେ ବି ମୋ ମିଛ ସ୍ନେହ ପଣତ କାନିରେ ବନ୍ଧା ହେଇଥିବା ତୋ ସ୍ୱାମୀକୁ ବଞ୍ଚେଇ ତୁ କେବେ ବି ତୋ ପାଖକୁ ନେଇପାରିବୁନି।
ମିଛ ବନ୍ଧନରେ ମୋ ସ୍ୱାମୀକୁ ବାନ୍ଧି ରଖିଛ ବୋଲି ହସୁଛ ନା? ହେଲେ ମନେ ରଖ, ସମୟ ସବୁବେଳେ ସମାନ ନଥାଏ। ଦିନେ ଏମିତି ସମୟ ଆସିବ, ଇଚ୍ଛା କରିବି ତମେ ହସି ପାରିବନି, ତମେ ଖାଲି କାନ୍ଦିବ, କାନ୍ଦିବ, କାନ୍ଦିବ।
ସଂଘମିତ୍ରା, ତୁ ମୋ ଝିଅ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲୁ କେମିତି? ମୋ ଝିଅ ଏମିତି କି ଭୁଲ କରିଥିଲା ଯେ ତୁ ତାକୁ ହାତ ଉଠେଇ ମାଡ଼ ମାରି ପାରିଲୁ?
ସେ କଥାଟା ତମେ ତମ ଝିଅକୁ ପଚାର, ସେ ହିଁ କହିପାରିବ ସେ କି ଭୁଲ କରିଛି।
କହିଲୁ ମା, ତୁ ଏମିତି କି ଭୁଲ କଲୁ ଯେ ସଂଘମିତ୍ରା ତୋତେ ହାତ ଉଠେଇ ମାଡ଼ ମାରି ପାରିଲା?
ବାପା, ମୁଁ ଏମିତି କିଛି କରିଥିବି ବୋଲି ତମେ ଭାବି ପାରୁଛ? ତମ ଝିଅ ଉପରେ ତମର କ'ଣ ଭରସା ନାହିଁ?
ଅଛି ରେ ମା, ତୋ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ଟୋପି ମତେ ସବୁ କଥା କହିছিল ମା। ଆଲୋ ମା, ଏମାନେ ମଣିଷ ନୁହନ୍ତି, ଏମାନଙ୍କ ପାଖରେ ମାନବିକତା ନାହିଁ। ଏମାନେ ସବୁ ଗୋଟେ ଗୋଟେ ମାନବିକତା ଶୂନ୍ୟ ମଣିଷ।
ବାପା, ସତ କହିବାଟା କ'ଣ ଭୁଲ? ସତ କହିଲେ କ'ଣ ଅପରାଧୀ ହବାକୁ ହୁଏ?
କିଏ କହିଲା ରେ ମା ସତ କହିବାଟା ଭୁଲ? ଆଲୋ ମା, ସତ୍ୟ ଅହିଂସାର ଲାଠି ଧରି ଗାନ୍ଧୀ ବୁଢ଼ା ପରା ଇଂରେଜମାନଙ୍କୁ ଭାରତବର୍ଷରୁ ହଟେଇ ଦେଇଥିଲେ।
ଜୀବନ ସାରା ସତ କଥା କହିଥିବାରୁ ଯୁଧିଷ୍ଠିର ପରା ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ। ଏ ମା, ସତଟା କେବେ ବି ଭଲ ନୁହେଁ। ବେଳେବେଳେ ସତ କହୁଥିବା ମଣିଷମାନଙ୍କୁ ଭଗବାନ ପରୀକ୍ଷା କରନ୍ତି। ସେ ପରୀକ୍ଷାରେ ଥରେ ଉତ୍ତୀର୍ଣ୍ଣ ହେଇଗଲେ ଜୀବନ ସାରା କେବଳ ସୁଖ ସୁଖ ସୁଖ। ଛାଡ଼ ମା, କହିଲୁ ମା, ତୁ ଏମିତି କି ଭୁଲ କଲୁ ଯେ ସଂଘମିତ୍ରା ତୋତେ ହାତ ଉଠେଇ ମାଡ଼ ମାରି ପାରିଲା?
ନାଇଁ ବାପା, ମୁଁ ସେ କଥା କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
କାହିଁକି ଲୋ ମା, କାହିଁକି?
ବାପା, ଏଇ ଟିକେ ଆଗରୁ ତମେ ପରା କହୁଥିଲ ସତ କହୁଥିବା ମଣିଷକୁ ଭଗବାନ ପରୀକ୍ଷା କରନ୍ତି। ମୁଁ ସେଇ ପରୀକ୍ଷା ଦେଉଛି ବାପା। ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ାକ ତମକୁ କହିଦେଇ ତମଠାରୁ ଉତ୍ତର ବୁଝି ନେଇ ମୁଁ ଅସତ୍ ଉପାୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହେଁନି। ମୋ ମାନବିକତା କାଗଜ ଭିତରେ ଥିବା ସତ୍ୟର କାଳିରେ ଉତ୍ତର ଲେଖି ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହେଁ।
ମା,
ମୋତେ ଖାଲି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରେ।
ସଂଘମିତ୍ରା! ଆରେ ମଉସା, ଆପଣ କେତେବେଳେ ଆସିଲେ?
ପ୍ରାୟ ଘଣ୍ଟାଏ ହେବ ଆସିଲିଣି। ଆସି ଯାହା ଦେଖିଲି ଜୀବନରେ କେବେ ତାକୁ ଭୁଲି ପାରିବିନି।
ମାନେ?
ସଞ୍ଜୟ ବାବୁ, କେତେ ଆଶା ବିଶ୍ୱାସ ଭରସା ରଖି ମୋ ଝିଅକୁ ତମ ଘରକୁ ବୋହୂ କରି ପଠେଇଥିଲି।
ହଁ,
ଯୋଉ ଝିଅକୁ ହାତ ଉଠେଇ ମାଡ଼ ମାରିବା ତ ଦୂରର କଥା, ତାକୁ ବୋଧେ ମୁଁ ଗାଳି ଦେଇନି। ସେଇ ଝିଅକୁ ତମ ସ୍ତ୍ରୀ ହାତ ଉଠେଇ ମାଡ଼ ମାରି ପାରିଲା କେମିତି?
କଣ ହେଲା? ସଂଘମିତ୍ରା ବୋହୂଙ୍କୁ ହାତ ଉଠେଇ ମାଡ଼ ମାରିଛି। ସଂଘମିତ୍ରା, ସଂଘମିତ୍ରା, ଶୀଘ୍ର ଆସ।
କଣ ହେଲା? ମୁଁ ତ ସେପଟ ଘରେ କାମ କରୁଥିଲି, ମତେ ଡାକିଲ କାହିଁକି?
ତମେ କୁଆଡ଼େ ବୋହୂଙ୍କୁ ହାତ ଉଠେଇ ମାଡ଼ ମାରିଛ?
ତମେ ଏ କଥାକୁ ବିଶ୍ୱାସ କରୁଛ? ତମକୁ ଏ କଥା କିଏ କହିଲା?
ଆରେ ମଉସା କହୁଛନ୍ତି ତମେ କୁଆଡ଼େ ବୋହୂଙ୍କୁ ହାତ ଉଠେଇ ମାଡ଼ ମାରିଛ।
ହଁ, ସେଦିନ ଯେମିତି ତମ ସାନ ବୋହୂ କହୁଥିଲା ମୁଁ ସମ୍ଭବକୁ ମାରିଦେବା ପାଇଁ ପ୍ଲାନ୍ କରିଛି, ଆଜି ଠିକ ସେମିତି ମଉସା କହୁଛନ୍ତି ମୁଁ ତାଙ୍କ ଝିଅକୁ ହାତ ଉଠାଇ ମାଡ଼ ମାରିଛି। ମାନସୀ, ମୁଁ ତତେ ହାତ ଉଠାଇ ମାଡ଼ ମାରିଛି? ହେଲେ ଏତେ ବଡ଼ ମିଛ କଥା ତୋ ମଉସାକୁ କହିପାରିଲୁ କେମିତି? ଏଇ କଥାଟା ଯଦି ସମ୍ଭବ ଜାଣିବ ତାହେଲେ କହିଦେ ମାନସୀ, ଆଜି ସବୁ ସତ କଥା ତୋ ମଉସାଙ୍କ ଆଗରେ କହିଦେ।
ସିଏ କ'ଣ କହିବ? ନା ନା, ସିଏ କ'ଣ କହିବ? ମୁଁ ପୁରା ନିଜେ ଦେଖିଛି ତୁ ତାକୁ ହାତ ଉଠେଇ ମାଡ଼ ମାରିଛୁ। କହିଦେ ମା, ସତ କଥାଟା କ'ଣ ହେଇଛି ତୁ ତ ଦେଢ଼ଶୁରକୁ କହିଦେ।
ହଁ, କହିଦେ ମାନସୀ, ଆଜି ସବୁ ସତ କଥା ତୋ ଦେଢ଼ଶୁରଙ୍କ ସାମ୍ନାରେ କହ।
କୁହ ବୋଉ କୁହ, ଆଉ ସତ କଥା କଣ ହେଇଛି ମୋ ଆଗରେ କୁହ।
କହିଦେ ମା,
ବୋଉ ଡରିବାର କିଛି ନାହିଁ, କୁହ କଣ ହେଇଛି।
କହିଦେ। ସତ କଥା କହି ତୁ ପ୍ରମାଣ କରିଦେ ଯେ ତୋ ବାପ ଯାହା କହୁଛି ଠିକ କହୁଛି।
ନାଇଁ ବାପା, ତମେ ଯାହା କହୁଛ ଭୁଲ କହୁଛ।
ମାନେ?
ବାପା, ବୟସ ତମର ବଢ଼ିଗଲାଣି, ଆଖିରେ ପରଳ ମାଡ଼ିଗଲାଣି। ତମେ ଯାହା ଦେଖିଛ ଭୁଲ ଦେଖିଛ। ଅପା ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଆନ୍ତି।
ଏ ମା, ଏତେ ବଡ଼ ମିଛ କଥାଟା ତୋ ବାପ ନାଁରେ ତୁ କହିପାରୁଛୁ କେମିତି?
ମୁଁ ତମ କଥାରେ କିଛି ଉତ୍ତର ଦେଇପାରିବିନି ବାପା, କିଛି ଉତ୍ତର ମୁଁ ଦେଇପାରିବିନି, କିଛି ଉତ୍ତର।
ହେ ଭଗବାନ, ଏସବୁ କଣ ଘଟି ଯାଉଛି? କୋଉ ଜନ୍ମର ପାପ ପାଇଁ ତମେ ମତେ ଏ ଦଣ୍ଡ ଦଉଛ? କୁହ ଠାକୁରେ, ତମେ ମତେ କହିଦିଅ, କହି।
ତମେ ଯେ ଦଣ୍ଡ ପାଇନ, ସେଦିନ ତମ ଝିଅ ମୋ ସ୍ତ୍ରୀ ନାଁରେ ମିଛ କଥା କହି ମୋର ଘରଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଥିଲା। ଆଉ ଆଜି ବାପ ମୋ ସ୍ତ୍ରୀ ନାଁରେ ମିଛ କଥା କହି ପ୍ରମାଣ କରିଦେଲା ଯେ ତମେ ବାପ ଝିଅ ସମସ୍ତେ ମିଛ ଛାତ ତଳେ ବାସ କରୁଥିଲ।
ଆଜ୍ଞା, ଆମେ ଜଣେ ମିଛୁଆ ଲୋକ ସାଙ୍ଗରେ ବେକାରିଆ କଥାବାର୍ତ୍ତା କରୁଛ ମ। ଆସ ମ।
ଏମାନେ କଣ କହିଦେଇ ଚାଲିଗଲେ? ଏ ମୋହନ ଦାସ, ଏ ମୋହନ ଦାସ ଗୋଟେ ମିଛୁଆ। ଆରେ ଜୀବନ ସାରା ସତ୍ୟ ନ୍ୟାୟ ଅହିଂସା ପଥରେ ପଥିକ ସାଥ୍ୟ ଏ ମୋହନ ଦାସ ଗୋଟେ ମିଛୁଆ। ଏମାନେ ତ ପର, ହେଲେ ଯିଏ ମୋ ନିଜଠୁ ନିଜର, ମୋ ଝିଅ ପାଟି, ସିଏ କହିଦେଇ ଚାଲିଗଲା ତା ବାପଟା ଗୋଟେ ମିଛୁଆ। ଏ ମୋହନ ଦାସ, ଏ ମୋହନ ଦାସ ଗୋଟେ ମିଛୁଆ। ଏ ମୋହନ ଦାସ, ଏ ମୋହନ ଦାସ ଗୋଟେ ମିଛ ମଣିଷ, ମିଛ।
ସମୟ ଥରେ ଦେଲେ ଠକି, ଲୁହ ଠିକଣା ଖୋଜେ ଆଖି। ସମୟ ଥରେ ଦେଲେ ଠକି, ଲୁହ ଠିକଣା ଖୋଜେ ଆଖି। କେବେ ଭାଗ୍ୟର ଫରୁଆ ଯଦି ପଡ଼ିଲା ବନ୍ଧା, ନୀତି ଜୀବନ ଜାତକ ହୁଏ ବାଟ ସଦା। ଆଖରେ ପାଖରେ ଅଜଣା ଛକରେ ଜିଥାଇ ହୁଏ ମରଣ।
ଭୁଲ ହେଇଛି ମ୍ୟାଡ଼ାମ, ଛାଡ଼ିଦିଅନ୍ତୁ ମ୍ୟାଡ଼ାମ, ଛାଡ଼ିଦିଅନ୍ତୁ ମ୍ୟାଡ଼ାମ, ଭୁଲ ହେଇଛି।
ଦେଖ, ମତେ ଚିହ୍ନି ପାରୁଛ? ମୁଁ ସେଇ ମମତା ଦାସ, ଅଗଷ୍ଟ 15 ଭଳି ପବିତ୍ର ଦିବସରେ ଯେ ଧର୍ଷିତା ହେଇ ଗାଁ ଛାଡ଼ି ତମରି ମାନେ ଭଳି ଜଲ୍ଲାଦକୁ ଉଚିତ ଶାସ୍ତି ଦେବା ପାଇଁ ମୁଁ କଲମ ଛାଡ଼ି ଏ ଆଇନର ବାଡ଼ି ଧରିଛି, ଆଇନର ବାଡ଼ି।
ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ।
ଖାକି ବର୍ଦ୍ଦି ପିନ୍ଧି ତିରଙ୍ଗା ପତାକା ତଳେ ଶପଥ ନେଇଛି, ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉଚିତ ମୁକାବିଲା କରିବି। ମୁଁ ଏଇ ଇଲାକାରେ ଥାଉ ଥାଉ ତମେ ଏମିତି କାମ କରିବାକୁ ସାହସ କଲ କେମିତି?
ଆଉ ଭୁଲ କରିବିନି ମ୍ୟାଡ଼ାମ, ଏଥର ଛାଡ଼ିଦିଅନ୍ତୁ ମ୍ୟାଡ଼ାମ। ଆଉ ଭୁଲ କରିବିନି ମ୍ୟାଡ଼ାମ, ଏଥର ଛାଡ଼ିଦିଅନ୍ତୁ ମ୍ୟାଡ଼ାମ, ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ।
ମୋର ତ ଇଚ୍ଛା ହଉଛି ତମମାନଙ୍କର ହାତ ଗୋଡ଼ କାଟି ତମକୁ ନପୁଂସକ ସଜେଇ ବିଚ୍ ରାସ୍ତା ଉପରେ ଛାଡ଼ି ଦିଅନ୍ତି। ତମମାନଙ୍କୁ ଦେଖି ନାରୀମାନଙ୍କୁ ଧର୍ଷଣ କରିବା ତ ଦୂରର କଥା, ନାରୀମାନଙ୍କୁ ଆଖି ଟେକି ଚାହିଁବାକୁ ବି କେହି ସାହସ କରିବେନି। ତଥାପି ଆଇନର ପରିସର ଭିତରେ ରହି ତମ ଦିଟାଙ୍କ ନାଁରେ ମୁଁ ଏମିତି ଚାର୍ଜସିଟ୍ ଦେବି ଯେ ସେଇ ଅନ୍ଧାରିଆ ସେଲ୍ ଭିତରେ ରହି ତମେ କେବଳ ତମ ପାପ କର୍ମର ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
Yes madam.
ଏଥିରେ ଘୋଷାରି ଘୋଷାରି ନେଇ ହାଜତ ଭିତରେ ପୁରେଇ ଦେ, ନେଇଯା। ଦେଖ ବାପୁ, ସେଇ ସ୍ୱର୍ଗରେ ଥାଇ ଦେଖ ତମ ସ୍ୱାଧୀନ ଭାରତବର୍ଷର ମଣିଷମାନଙ୍କୁ, ଯୋଉ ମଣିଷମାନଙ୍କୁ ତମେ ଖରାପ କଥା କହିବନି, ଖରାପ କଥା ଦେଖିବନି, ଖରାପ କଥା ଶୁଣିବନିର ମନ୍ତ୍ର ଦେଇଥିଲ, ସେଇ ମଣିଷମାନେ କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ଯାଉଛନ୍ତି। ଖରାପ କଥା କହିବାକୁ, ଖରାପ କଥା ଦେଖିବାକୁ, ଖରାପ କଥା ଶୁଣିବାକୁ ଏମାନେ ଆଦୌ ପଛଘୁଞ୍ଚା ଦଉନାହାନ୍ତି। ଦେଖିଯାଅ ବାପୁ, ଥରେ ଆସି ଦେଖିଯାଅ ଏ ସ୍ୱାଧୀନ ଭାରତବର୍ଷର ସାଧାରଣ ଜନତାଙ୍କୁ, ଏମାନେ କେମିତି ଅଛନ୍ତି, କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତମ ସତ୍ୟ ନାଁରେ, ତମ ଧର୍ମ ନାଁରେ, ତମ ଆଦର୍ଶ ନାଁରେ ଅସାମାଜିକ ଗୁଣ୍ଡାମାନଙ୍କ ଦ୍ୱାରା ଏମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଗଣଦୁଷ୍କର୍ମ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଭାଷା ପାଲଟିଛି ଭାଷଣ।
ଗଣଦୁଷ୍କର୍ମ, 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 ଗଣଦୁଷ୍କର୍ମ,
ଗଣଦୁଷ୍କର୍ମ।
ଆଜ୍ଞା ନମସ୍କାର। ଆଜ୍ଞା ଭୁଲରେ ହଉ କି ଠିକରେ ହଉ, ଆସୁ ଆସୁ ଟିକେ ଡେରି ହେଇଗଲା, କ'ଣ କରିବି କହୁନାହାନ୍ତି ଆଜ୍ଞା? ମଣିଷ ସିନା ଗୋଟାଏ, ଘଟଣା ଅସଂଖ୍ୟ। ଯେଉଁ କାମରେ ମଥୁରୀ ମହାନ୍ତି ମୁଣ୍ଡ ନ ପୁରେଇଛି ସେ କାମ ହେଇନି କି ଆଗକୁ ମଧ୍ୟ ହେଇପାରିବନି। ଏ ଦେଖୁନାହାନ୍ତି ଆଜ୍ଞା, ମୁଁ ମୁଣ୍ଡ ପୁରେଇନି ବୋଲି ଏପର୍ଯ୍ୟନ୍ତ ଜଗନ ଦାଦାର ଖାସ ଲୋକ ଦୁଇ ଜଣ ଘାଚି ଆଉ ବାଲା ଥାନା ହାଜତରେ ନା। ଆଉ ମୁଁ ପୁଣି ଶୁଣିବାକୁ ପାଇଲି ଆପଣ କୁଆଡ଼େ ତାଙ୍କୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଭୁଲରେ ହଉ କି ଠିକରେ ହଉ ଘଟଣାଟା ଘଟି ସାରିଛି। ଆଉ କହୁନାହାନ୍ତି କେତେ ମାଲ ନେଲେ ଘଟଣାଟାକୁ ଦାବି ଦେବେ? ମାଲ ପୁରା ରେଡ଼ି ଅଛି।
କେତେ ମାଲ ତମେ ଦେଇପାରିବ?
ଆଜ୍ଞା ଯେତେ ଇଚ୍ଛା ସେତେ ନେବେ, ଆସାମୀ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯେତେ ଇଚ୍ଛା ସେତେ ମାଲ ନେବେ।
କେତେ ମାଲ ତମେ ଦେଇପାରିବ? କ'ଣ ତମେ ଦେଇପାରିବ?
ଲୋ ମମତା ମାଷ୍ଟରାଣୀ, ତୁ ପୁଣି ପୁଲିସ?
ହଁ, ତମରି ଭଳି ପାପୀମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ ସରକାର ମୋ ହାତରେ ଏ ଆଇନର ବାଡ଼ି ଧରେଇ ଦେଇଛି। କହିଦଉ ମଥୁରୀ ମହାନ୍ତି, ତୋ ଜଗନ ଦାଦାକୁ କହିଦବୁ ମମତା ଖୁବ୍ ଶୀଘ୍ର ଗାଁକୁ ଫେରୁଛି।
ଶଳା ଯୁଗ କ'ଣ ନହେଲା ରେ, ମମତା ମାଷ୍ଟରାଣୀ ପୋଲିସ ଚାକିରି କଲାଣି। ହେ ମତେ ଯାହା ଜଣାଗଲାଣି ଭବିଷ୍ୟତ ଆଉ ଜମା ଭଲ ନୁହଁ। ଇରେ ନିଜେ ବଞ୍ଚିବା ପାଇଁ ଭୁଲରେ ହଉ କି ଠିକରେ ହଉ କୃଷ୍ଣ ଯେମିତି ଗଧପାଦ ଧରିଥିଲେ, ମୋତେ ଏଠୁ ସିଧା ଯାଇ ମୋହନ ଦାସକୁ ଧରିବାକୁ ପଡ଼ିବ। ହଁ, ମୋହନ ଦାସକୁ ଧରିବାକୁ ପଡ଼ିବ।
ମଉସା, ପୁଣି ମନ ମାରି ବସିଲ। ମାନି ଘରୁ ଆସିବା ଦିନଠୁ ତମର କ'ଣ ହେଇଛି କେଜାଣି? ଶାନ୍ତିରେ ଗଣ୍ଡେ ଖାଉଛ ନା ଶାନ୍ତିରେ କାହା ସହିତ ପଦେ କଥା ହଉଛ? କ'ଣ ହେଇଛି ନ କହିଲେ ଘଟଣାଟା ମୁଁ ଜାଣିବି କେମିତି? ହଉ ନେଲ, ଏ କ୍ଷୀର ଟିକେ ପିଇଦେଲ, ନିଅ।
ଟୋପି, କ୍ଷୀରର ରଙ୍ଗ କଣ?
କ୍ଷୀର ରଙ୍ଗ ଧଳା।
ଭୁଲ, କଳା।
କଳା।
ଏ ଟୋପି, ଆକାଶ ରଙ୍ଗ କଣ?
ଆକାଶ ରଙ୍ଗ ନୀଳ।
ଭୁଲ, ସବୁଜ।
ସବୁଜ।
ଏ ଟୋପି, ସୂର୍ଯ୍ୟ ଆମକୁ କଣ ଦିଏ?
ସୂର୍ଯ୍ୟ ଆମକୁ ଆଲୋକ ଦିଏ।
ଭୁଲ, ଅନ୍ଧାର।
କି ଅଜବ କଥା ତମେ କହୁଛ ମଉସା।
ଏଗୁଡ଼ା ଯଦି ସବୁ ଅଜବ କଥା ହେଇଥାନ୍ତା, ତାହେଲେ ମୋ ଝିଅ ମାନି,
ହଁ,
ମାନସୀ ମତେ ମିଛୁଆ ବୋଲି କହିନଥାନ୍ତା।
କଣ କହିଲ? ମାନି ତମକୁ ମିଛୁଆ କହିଲା?
ହଁ, ମୋ ଝିଅ ମାନି ତା ଯାହା ଦେଢ଼ଶୁର ଆଗରେ ମତେ ଗୋଟେ ମିଛୁଆ ରାଧୁଆ ସଜେଇ ଦେଲା। ମିଛୁଆ।
ମଉସା, ଏଠି ଏମିତି କଣ ଘଟଣା ଘଟିଲା ଯାହା ଫଳରେ ତମେ ମିଛୁଆ ରାଧୁଆ ପାଲଟିଗଲ?
ଶୁଣିବୁ? ଶୁଣିବୁ ଟୋପି? ତାହେଲେ ଶୁଣ।
जय जगन्नाथ। अंदर में कोई है?
है।
कौन है?
टोपी है।
टोपी?
हाँ, टोपी।
कौन सा टोपी?
ये माथा का टोपी नहीं, ये आदमी टोपी दास।
फादर?
मोहन दास।
मदर?
प्रीति दास।
सिस्टर?
इधर आओ, इधर आओ।
ଜୟ ଜଗନ୍ନାଥ।
ଜଗନ, ତମେ ମୋ ଘରେ?
ତୋ ଘର କୋଉଟା ବେ? ଏରିଆରେ ଯେତେ ସବୁ ଘର ଅଛି, ସେ ଘରର କବାଟ ଜଗନ୍ନାଥ ଆଦେଶରେ ଖୋଲେ, ଜଗନ୍ନାଥ ଆଦେଶରେ ବନ୍ଦ ହୁଏ। କହିଲା ମୋ ଘର।
ତମେ ଏଠି କାହିଁ ଆସିଛ?
ତୁ କୁଆଡ଼େ ମୋ ବିରୁଦ୍ଧରେ ଗାଁ ଲୋକ କୁଆଡ଼େ ଗପୁଛୁ? ବଡ଼ ଝିଅଟା ଧର୍ଷଣ ହେଇଥିଲା, ସାନ ଝିଅଟା ତା ଶାଶୁ ଘରେ ଗଣ ଧର୍ଷଣର ଶିକାର ହବ। ତୁ ଶଳା ମରିବୁ ଜାଣିଛୁ?
ନାଇଁ ଜଗନ୍ନାଥ, ଏସବୁ ମିଛ କଥା। ମଉସାଙ୍କ ନାଁ ତମ ଆଗରେ କିଏ ମିଛ କଥା କହିଛି? କୋଉଠୁ କଣ ଶୁଣିଦେଇ ତମେ ଆସି ଆମକୁ ଧମକାଉଛ?
ଭାଇ ତୁମ
ହଁ, मैं हूँ टोपी।
ତୁମ ଟୋପି?
ହଁ, मैं हूँ ଟୋପି। କଣ ମାରିବ? କଣ ମାରୁଛ? କଣ କଥା କହୁଛ? ମାରିବ କଣ? କଥା କଣ ମାରିବ କଣ?
ଜଗନ, ତମେ କଣ ଭାବିଛ ଏମିତି ମାଡ଼ ମାରି ସମସ୍ତଙ୍କ ମୁହଁକୁ ବନ୍ଦ କରିଦବ?
ଆଉ
ତମେ କଣ ଭାବିଛ ଏ ଗାଁ ଲୋକମାନେ ତମକୁ ଡରୁଛନ୍ତି?
ଆଉ
ସେମାନେ ତମକୁ ଡରୁନାହାନ୍ତି, ବରଂ ଘୃଣା କରୁଛନ୍ତି, ଘୃଣା।
ଜଗନ୍ନାଥ, ଜଗନ୍ନାଥ, ଭୁଲ, ଆଉ ଦିନେ କହିବୁନି ଦାଦା, ଭୁଲ ହେଇଛି, ଆଉ ଦିନେ କହିବୁନି, ଆଉ ଦିନେ କହିବୁନି।
ଏଇ ଏଠିକା ଟିକେ
ଆଉ ଭୁଲ ହେଇଯାଇଛି, ଆମର ଭୁଲ ହେଇଛି ନା, ଆଉ ଦିନେ କହିବୁନି।
ଏଠିକା। ଆଉ ଦିନେ
ମୋ ମୁଣ୍ଡ କଣ ହେଇଯାଉଛି, ଆଖିରୁ ଜୁଲଜୁଲିଆ ପୋକ ବାହାରି ଯାଉଛି, ଦୁନିଆ ଅନ୍ଧାର।
ଏଇ ବସ ଏଠି, ବସ ଏଠି, ଏଠି ବସ। ସେ କଣ ହୋଇ
କ୍ଷୀର
କ୍ଷୀର କିଏ ପିଉଛି?
ମଉସାଙ୍କ ପାଇଁ ଆଣିଥିଲି, ତାଙ୍କ ଦେହ ଭଲ ନାହିଁ,
ଦେଖି
ମଉସାଙ୍କ ପାଇଁ ଆଣିଥିଲି। ମୁଁ ମଉସାଙ୍କ ପାଇଁ।
ଏଠିକା। ଆଉ ଦିନେ ମୋ ବିରୁଦ୍ଧରେ କିଛି ଆଲୋଚନା କରିବୁ?
ନା ନା, ଆଉ କରିବିନି।
ଯଦି ଆଲୋଚନା କରୁ
ଆମ ଘରେ ନିଆଁ ଲଗେଇଦେବେ, ମୁଁ ଗଛ ମୂଳେ କଳା ପଲିଥିନ୍ ଟାଙ୍ଗି ଦେଇକି ରହି।
ହେଲା, ମୁଁ ଆସୁଛି।
ହଁ ହଁ, ଜୟ ବଜରଙ୍ଗବାଲି, ନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ?
ମୋହନ ବାବୁ ନମସ୍କାର।
ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ କି? ଟାଉଟର ମଥୁରୀ ମହାନ୍ତି ପୁଣି ନମସ୍କାର ପକଉଛି।
ନାଇଁ ରେ ବାପା ଟୋପି, କଥା କ'ଣ କି ଭୁଲରେ ହଉ ଠିକରେ ହଉ ମତେ ତ ଏଣିକି ନମସ୍କାର କରିବାକୁ ପଡ଼ିବ ନା। ଏଇ ଯେତେ ଯାହା ହେଲେ ତମେ ଆମ ଏ ଥାନା ବାବୁଙ୍କ ବାପାଟି।
ତମ କଥା କିଛି ବୁଝିପାରିଲିନି।
କ'ଣ ମୁଁ ବଙ୍ଗଳା କହିଲି ନା ହିନ୍ଦୀ କହିଲି ତେଲୁଗୁ କହିଲି ତମେ ବୁଝିପାରିଲନି? କିରେ ଏଥିରେ କଥାଟା ଅବୁଝା କୋଉଠି ରହିଲା? ତମ ବଡ଼ ଝିଅ ମମତା, ଯାହାକୁ ଏ ଜଗନ କଥାରେ ଲୋକମାନେ ମାରିକି ବିଦା କରିଦେଇଥିଲେ, ସେ ବର୍ତ୍ତମାନ ଆମ ଟାଉନ ଥାନାର ବଡ଼ ବାବୁ।
କଣ?
ଇଏ କଥା କ'ଣ କି ମୋହନ ବାବୁ, ସେ ଜଗନ ଭୟରେ ଲୋକମାନଙ୍କ ସହିତ ମୁଁ ବି ସାମିଲ ଥିଲି। କାଳେ ଝିଅଟା ମନରେ ରାଗ ରୁଷା ରଖିକି କ'ଣ ଗୋଟେ କହିବ, ମୁଁ ସେଇଥିପାଇଁ ବାପା।
ଆଗତୁରା ଚାଲି ଆସିଲ ତେଲ ମାଲିସ କରିବାକୁ ନା?
ହେ ତୁ ଶଳାଟି କୋଉ ଆଇରେ ଗୋବର ବେ? ଆ ଘରର କେହି ନୁହଁ, ଚାଳରେ କୁହା ବସେଇ ଦଉନୁ, ତୁ ଶଳାଟି କିଏ ବେ?
ମୁଁ ଏ ଘରେ ଯେ ହୁଏ ନା କାହିଁକି, କିନ୍ତୁ କୁଆ ଘଉଡ଼େବାର ଏକ୍ସପର୍ଟ।
ଆଙ୍ଗୁଳି ହଲା ନା, ଆଙ୍ଗୁଳି ହଲା ନା ବେ?
ଏ ଭଲରେ ଏଠୁ ଯିବୁ ନା କୁଆ ଘୋଡ଼େଇବା ଯନ୍ତ୍ର ସେଇ ଆଙ୍କୁଡ଼ି ଆଣିବି?
ଆଙ୍କୁଡ଼ି?
ଆଙ୍କୁଡ଼ି ରଖି ଯନ୍ତ୍ର।
ଯନ୍ତ୍ର। ଦେଖା ଦେଖା।
ଆଣିବି।
ଦେଖା, ଯନ୍ତ୍ର ଦେଖାବେ। କାଲକା ଲଣ୍ଡା ସିରିମେ ଜଟା ମତେ ଦେଖୁଛି ବଇଁଶୀ କଣ୍ଟା। ଏଇ କଣ କହେ? ଏଇ ଗିଲା କଣ ହବ?
ଏ ଟୋପି, ମଥୁରୀ ବାବୁ କ'ଣ କହିଦେଇ ଚାଲିଗଲେ? ମୋ ଝିଅ ମମତା ପୋଲିସ ଅଫିସର ହେଇଛି। ଏ ଟୋପି, ମୋ ଝିଅକୁ ମତେ ଦେଖିବାକୁ ଭାରି ଇଚ୍ଛା ହେଲାଣି ରେ। ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲ।
ଚାଲୁ ନା, ଚାଲ ଚାଲ।
ଟିକେ ଠିଆ ତ, ବୁଟଟା ପଲିସ କରି ତାପରେ ଯିବ ଅଫିସ, ବୁଝିଲ ନା?
କଣ ହେଇଛି କିରେ ମା, କଣ ହେଇଛି?
ତାକୁ ଟିକେ ପଚାରିଲ କଣ ପାଇଁ ଇଏ ମୋ ସହିତ ଏମିତି ଲାଗିଛି, ତା କଥା ପଚାର।
ଆରେ ମା, କଥା କଣ କି ଜାଣିଛୁ? ତା ଅପା ପୋଲିସ ଚାକିରି କରିଛି, ତା ଗୋଡ କଣ ତଳେ ଲାଗୁଛି ରେ ମା? ଆରେ ଅପା ସେବାରେ ସେ ଲାଗି ପଡିଛି।
ତୁ ଗୋଟେ କାମ କରିବୁ, ତୁ ସବୁବେଳେ ଥାନାକୁ ଗଲାବେଳେ ମତେ ତୋ ସାଥିରେ ଥାନାକୁ ନେଇଯିବୁ।
ତୁ ଥାନାକୁ ଯିବୁ?
ହଁ।
ବେ କାହିଁକି?
ତୁ ବୁଝିପାରୁନି କି ଅପା, ତୁ ଯେତେ ସବୁ ଚୋର ଡାକୁମାନଙ୍କୁ ଧରିବୁ, ସେମାନେ ଛାଡ଼ ପାଇବା ପାଇଁ ତତେ ନିଶ୍ଚୟ ଲାଞ୍ଚ ଯାଚିବେ। ତା ଛଡ଼ା ଆଜିକାଲି ତ ବିଜନେସ୍ ଯୁଗ ହେଲାଣି, ତୁ କଣ ଅଫିସ ଭିତରେ ଆଉ ଲାଞ୍ଚ ଆଣିପାରିବୁ? ତେଣୁ
ତେଣୁ
ମୁଁ ତ ପାଖରେ ଥିଲେ ସବୁ ଯାକ ଲାଞ୍ଚ ମୋ ଭ୍ୟାନିଟିକୁ ଚାଲି ଆସିବ। ତୁ କ୍ଲିନ୍, ମୁଁ ମାଲାମାଲ।
ହଁ, ତମର ଯିଏ ମାଲ ମାଲ ହଉଛ ହୁଅ, ମୋର କିଛି ଆପତ୍ତି କରିବାର ନାହିଁ। ହେଲେ ମୋର ଆଜି ମୋଟା ଅଙ୍କର ମାଲ ଦରକାର।
ମାନେ?
ମାନେ କଥା କଣ କି ବାପା, ମହିନ୍ଦ୍ରା କମ୍ପାନୀର ଗୋଟେ ନୂଆ ମୋଟର ସାଇକେଲ ମାର୍କେଟକୁ ଆସିଛି, ସେଇଥିରୁ ମୋର ଗୋଟେ ଦରକାର। ଦବ ତ ଭଲ, ଆଉ ତା ନହେଲେ।
ଆଉ ତା ନହେଲେ କଣ କରିବୁ?
କଣ କରିବି, ଏ ଘରଟାକୁ ଭାଙ୍ଗି ରୁଜି ଧ୍ୱଂସ କରିଦେବି।
ଜିତୁ, ଏ ଘରଟାକୁ ତୁ ତ ରୋଜଗାର ଟଙ୍କାରେ ତିଆରି କରୁଛେ, ତୁ ତାକୁ ଭାଙ୍ଗିଦବୁ।
ଆଉ ଏ ଘରଟାକୁ ତମେ ତମ ରୋଜଗାର ଟଙ୍କାରେ ତିଆରି କରିନ ଯେ ମତେ ନାଲି ଆଖି ଦେଖେଇବ? ଶୁଣ, ଏ ଘରଟାକୁ ମୋ ଜେଜେବାପା ତାଙ୍କ ରୋଜଗାର ପଇସାରେ ତିଆରି କରିଛନ୍ତି। ଜେଜେବାପାଙ୍କର ନାତି ହିସାବରେ ତାଙ୍କ ସମ୍ପତ୍ତି ଉପରେ ମୋର ପୂର୍ଣ୍ଣ ଅଧିକାର ଅଛି।
ଭାଇ ଅନେଇଲୁ, ତୁ ଆଗ ଜେଜେବାପାଙ୍କ ନାତି ନଥିଲୁ, ଆଗ ଥିଲୁ ବାପର ପୁଅ। ତେଣୁ ଏ ଘରଟାକୁ ଭାଙ୍ଗିବାର ତୋର କୌଣସି ଅଧିକାର ନାହିଁ।
ଏ ମୁଁ ହଉଛି ଏ ଘରର ପୁଅ, ସେ କଥା କହିବାକୁ ତୁ କିଏ?
ମୁଁ ବି ଏ ଘରର ଝିଅ, ତୁ ଯାହା କହିବୁ ଆମେ କଣ ସବୁ ସହିଯିବୁ?
ଏଇ ବାରମ୍ବାର ମୋ କଥା ଉପରେ କଥା କହି ଚାଲୁଛୁ, ଲାଠି ଦେବି ତ ମୁହଁକୁ ଦେଖେଇକି
ଦେଖେ, ସେ ସବୁବେଳେ ସେ କାଇଁ
ଏଇ ପାଟି ଚୁପ୍, ପାଟି ଚୁପ୍,
ଚିହ୍ନିଛୁ ମତେ? ହାଁ, କିଛି ନ
ଜିତୁ, ତୋର ଗୋଟେ ନୂଆ ମୋଟରସାଇକେଲ ଦରକାର ନା? ଠିକ ଅଛି, ତୁ ଆଉ କିଛି ଦିନ ଅପେକ୍ଷା କର, ନୂଆ ମୋଟରସାଇକେଲଟେ ମୁଁ ତତେ ଦେବି, ହେଲା?
ହଁ, ହେଲା। ଭାବନା, ମୋଟର ସାଇକେଲଟା ଦେଇ ଦେଇ ତୁ ମତେ ଦୟା କରୁଛୁ ବୋଲି ମୁଁ ଭଲ ଭାବରେ ଜାଣିଛି। ତୁ ଯେତେ ଦିନ ଏ ଘରେ ରହିଲୁଣି, ଯେତେ ଖାଇଲୁଣି ଆଉ ଯେତେ ସବୁ ପିନ୍ଧିଲୁଣି, ସେସବୁର ସୁଧମୂଳ ହିସାବ କଲେ ମୋଟର ସାଇକେଲ ଦାମଟା ତାଠାରୁ ବହୁତ କମ୍ ହବ। ହଁ, ଯିବା ଖଟିକି ଯିବା, ଟିକେ ସାଙ୍ଗମାନଙ୍କ ସହିତ ମାରିଦେବା, ତାପରେ ଦେଖିବା କ'ଣ ହଉଛି, କହିଦେବୁ।
ହଁ, ଯା ଯା, ଖଟେ ତତେ ସାଙ୍ଗମାନେ ଅପେକ୍ଷା କରିଥିବେ। ସେଇଠି ମଦ ପିଇବୁ, ମାତାଳ ହବୁ, ଆଉ ଘରେ ଆସି ପ୍ରଳାପ କରିବୁ ପ୍ରଳାପ। ଏଇଟା ମରି ଯାଆନ୍ତା କି, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
ବାପା, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? ଜିତୁଟା ଛୋଟ ପିଲାଟା, ତାର ବୁଦ୍ଧି ସୁଦ୍ଧି ନାହିଁ, ସେ କେତେବେଳେ କ'ଣ କହିଦଉଛି ନିଜେ ଜାଣିପାରୁନି।
ଆରେ ମା, ଆରେ ମା, ମୁଁ ଠିକ କରୁଛି କି ଭୁଲ କରୁଛି ସେ କଥା କହୁନି ମା, କିନ୍ତୁ ଏଇଟାରେ ଏମିତି ପ୍ରକୃତି ହେଇଯାଇଛି, ବାରମ୍ବାର ମୋ ମନଟାକୁ ଅସ୍ଥିର କରି ପକଉଛି।
ତମର ତ ଏମିତି କହିବା ଠିକ ହଉଛି? ବାପା,
ମୋ ହୃଦୟ ଭିତରେ ଗଭୀର ରେଖାପାତ ସୃଷ୍ଟି କରୁଛି। ଆଉ ମନେ ପଡ଼ିଯାଉଛି ମା, ମନେ ପଡ଼ିଯାଉଛି 20 ବର୍ଷ ତଳର କଥା। ଆଜି ଯଦି ମୋ ବଡ଼ ପୁଅଟା ମୋ ପାଖରେ ଥାନ୍ତା, ଏଇଟା କେବେ ବି ଏମିତି ଅମଣିଷ ହେଇନଥାନ୍ତା ରେ ମା, ଅମଣିଷ ହେଇନଥାନ୍ତା।
କ'ଣ କହିଲ ବାପା? ବଡ଼ ପୁଅ?
ଏ ନାଇଁ ଅପା, ସେସବୁ କିଛି ନୁହେଁ।
ତା ମାନେ?
ନାଇଁ ମା, ଆରେ ମା, କିଛି ନୁହଁ ମା।
ଅପା, କାହିଁକି ସେ ପୁରୁଣା କଥା ସବୁ ମନେ ପକାଉଛ କହିଲ?
ଆରେ କିଛି ନୁହଁ।
କ'ଣ ହେଇଛି? କ'ଣ ମତେ ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛ?
ଆରେ କିଛି ନୁହଁ ମା, ଆରେ କିଛି ନୁହଁ ମା।
ବାପା, ସତ କୁହ, କ'ଣ ହେଇଛି?
ଆରେ ମା, ସମୟ ଆସିଲେ ତୁ ସେ କଥା ନିଶ୍ଚୟ ଜାଣିପାରିବୁ।
ମୁଁ ସତ ବର୍ତ୍ତମାନ ଶୁଣିବାକୁ ଚାହୁଁଛି।
ଆରେ ମା, ତୁ ପରା କହୁଛୁ ତୋ ଡ୍ୟୁଟି ଟାଇମ୍ ହେଇଗଲାଣି।
ଓ ବାପା,
ଫାଷ୍ଟ ଡ୍ୟୁଟି।
ଅପା, ତୋ ଅଫିସ ଟାଇମ ହେଇଗଲାଣି, ତୁ ଶୀଘ୍ର ଯା।
ତା ଟିଫିନ ରେଡି କରୁଛୁ?
ମମତା।
ବାପା, ଇଏ ହଉଛନ୍ତି ମୋ ବାପା, ମୋ ବାପା ମୋହନ ଦାସ।
ତୋ ବାପା?
ଆଉ ଇଏ ଇଏ ମୋ ସାନ ଭାଇ ଟୋପି।
ନମସ୍କାର।
ହଁ ବାପା।
ହେଲେ ମା, ଏମାନେ?
ବାପା, ଇଏ ଜୀବନ ଜଗଦେବ, ମଣିଷ ନୁହନ୍ତି ବାପା, ଦେବତା। ଦେବତାଙ୍କ ଠାରୁ ଆହୁରି ବଡ଼। ହଁ ବାପା, ସେଦିନ ଘରୁ ବାହାରି ଆସିଲା ବେଳେ ଯଦି ଦେବତାଙ୍କ ସହିତ ମୋର ଭେଟ ହୋଇନଥାନ୍ତା, ତାହେଲେ ହୁଏତ ତମ ଝିଅ ମମତା
ତମ ଝିଅ ମମତା ଆଉ ନଥାନ୍ତା ମୋହନ ବାବୁ।
କଣ?
ହଁ ମୋହନ ବାବୁ, ସେଦିନ ଦୁଃଖ ଜର୍ଜରିତ ମନ ନେଇ ଏ ଜୀବନ ଯୁଦ୍ଧରେ ହାରେଇଛି ବୋଲି ଭାବି ଏଇ ମମତା ଟ୍ରେନ୍ ଲାଇନରେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହଁ
ଆଉ ମୁଁ ଯଦି ସେଠି ଶୀଘ୍ର ନ ପହଞ୍ଚିଥାନ୍ତି, ହୁଏତ ମମତା ଆଉ ନଥାନ୍ତା ମୋହନ ବାବୁ, ସେ ଆଉ ନଥାନ୍ତା।
ଜୀବନ ବାବୁ, ଆପଣ ପ୍ରକୃତରେ ମଣିଷ ନୁହନ୍ତି, ଦେବତା।
ହେଲା ମୋହନ,
କ'ଣ କହିଛି ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇବି, ନିଜେ ଭାଷା ଖୋଜି ପାଉନି।
ହେଲା ମୋହନ ବାବୁ।
ଏଇ ଅପା, ତୁ ଠିଆ ହେଇଛୁ କଣ? ଜଲ୍ଦି ରେଡି ହେଲୁ, ଆମେ ପରା ଗାଁକୁ ଯିବା। ବୁଝିଲୁ ଅପା, ତୁ ପୋଲିସ ଚାକିରି ପାଇଛୁ ଜାଣି ସେ ଶଳା ଟାଉଟର ମଥୁରୀ ମହାନ୍ତି ଡରି ମରିକି ଛାନିଆ। ତୁ ଗାଁକୁ ଗଲେ ଆଗ ସେ ଶଳାକୁ ପାନେ ଦବୁ।
ହଁ ମା, ଆମ ଗାଁ ଏଠୁ କାହିଁ କେତେ ଦୂର। ଚାଲ ମା, ଜଲ୍ଦି ଜଲ୍ଦି ବାହାରି ପଡ଼।
ଏ ଅପା, ତ ପୋଲିସ ଗାଡ଼ିଟା ନେଇ ଆସୁନୁ, ସେଇଥିରେ ଆମେ ଗାଁକୁ ପଳେଇବା।
ନା, ମୁଁ ଏବେ ଗାଁକୁ ଯାଇପାରିବିନି।
ହଁ, ଯାଇପାରିବୁନି ମାନେ?
ତୁ ଏମିତି କଣ କହୁଛୁ ଅପା? ତତେ ଗାଁକୁ ଯିବାକୁ ପଡିବ ନା।
ଅପା ତ ମନା କରୁଛି ଯିବନି ବୋଲି, କାହିଁ ତାକୁ ବାଧ୍ୟ କରୁଛ କହିଲ?
ଚାଲ ମା, ମୋ ସାଙ୍ଗରେ ଗାଁକୁ ଫେରି ଚାଲ।
ନାଇଁ ମୋହନ ବାବୁ, ମମତା କେବେ ବି ଘର ଛାଡ଼ି କୁଆଡ଼େ ଯାଇପାରିବନି, କାରଣ ମମତା ହେଉଛି ମୋ ଝିଅ।
କ'ଣ କହିଲେ? ମମତା ଆପଣଙ୍କ ଝିଅ? ଆପଣ ତା ଜୀବନ ବଞ୍ଚେଇଥିଲେ ବୋଲି ମୋ ଝିଅଟା ଆପଣଙ୍କ ଝିଅ ହେଇଗଲା। ଏତେ ସ୍ୱାର୍ଥପର ଆପଣ।
ଆପଣ ବୁଝୁନାହାନ୍ତି କାହିଁକି ମୋହନ ବାବୁ? ଏଇ ମମତା ବିନା ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି।
ଆଉ ତା ବିନା ମୁଁ କ'ଣ ଶାନ୍ତିରେ ବଞ୍ଚି ପାରିବି? ଏଇ ଇଏ ଖାଲି ମୋ ଝିଅ ନୁହଁ, ଇଏ ମୋ ମା।
ଏଇ ମମତା ଆପଣଙ୍କର ମା ହେଇପାରେ, କିନ୍ତୁ ସେ ହେଉଛି ମୋ ବଡ଼ ପୁଅ। ମା ଚାଲିଗଲେ ପୁଅ ହୁଏତ ବଞ୍ଚି ଯାଇପାରେ ମୋହନ ବାବୁ, କିନ୍ତୁ ପୁଅ ଚାଲିଗଲେ ବାପ ସିନା କାହାରିକୁ କିଛି କହିପାରିବନି, ଖାଲି କୁମୁରି କୁମୁରି କାନ୍ଦେ ମୋହନ ବାବୁ, ଖାଲି କୁମୁରି କୁମୁରି ସେ କାନ୍ଦେ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ। ଅପା ବିନା ଆମେ ବାପ ଝିଅ ଦି ଜଣ ମରିଯିବୁ, ମରିଯିବୁ ଆମେ।
ମଉସା, ଏମାନଙ୍କ କଥା ମୁଁ ଠିକ ବୁଝିପାରୁଛି। ଏଇଟା ଏମାନଙ୍କ ମନର କଥା ନୁହଁ। ଅପା ପୋଲିସ ଚାକିରି କରିଛି ତ ତା ଦରମା ଟଙ୍କା ଖାଇବା ପାଇଁ ଏମାନେ ଗୋଟେ ପ୍ଲାନ୍ କରିଛନ୍ତି, ପ୍ଲାନ୍।
ଆରେ ତମେ ମାନେ ବୁଝୁନା କାହିଁକି? ସେଦିନ ଗାଁ ଛାଡ଼ିଲା ବେଳେ ମୁଁ ଶପଥ କରିଥିଲି, ଯୋଉଦିନ ସେ ଗାଁର ମଣିଷମାନେ ପରାଧୀନତାର ଶୃଙ୍ଖଳ ଛିଡ଼େଇ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିବେ, ସେଇଦିନ ମୁଁ ସେ ଗାଁକୁ ଫେରିବି। ଆଉ ତୁ କ'ଣ ଭାବୁଛୁ ତପାର ଶପଥ ପୁରା ନ ହଉ? ଆଉ ତୁ ଭଲ ଭାବେ ଜାଣିଛୁ ତପା ଶପଥ ପୁରା ନହେଲେ ତପା ସୁଇସାଇଡ୍ କରିବ, ସୁଇସାଇଡ୍ କରିଦେବ ତପା।
ନାଇଁ ନାଇଁ, ତୁ ସେମିତି କହନା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ମୁଁ କାହାରି କଥା ଶୁଣିବିନି। ଦେଖ ମା, ତୁ ଯଦି ମୋ କଥା ମାନି ଗାଁକୁ ଫେରି ନ ଯାଉ, ତାହେଲେ ମୁଁ ସେ ଗାଁକୁ ଫେରିବିନି। ସେ ଗାଁରେ ମାଡ଼ ଗାଳି ଖାଇ ବଞ୍ଚିବା ଅପେକ୍ଷା ମରିଯିବା ଢେର ଭଲ।
ମାଡ଼ଗଳି, ତୁମକୁ କିଏ ମାଡ଼ ମାରିଛି କୁହ ବାପା, ତମକୁ କିଏ ମାଡ଼ ମାରିଛି?
ସେ ଜଗନ।